ଆଜିଠାରୁ 21 ତାରିଖ ଯାଏଁ ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼। ସାରା ରାଜ୍ୟରେ ଚାଲିବ ସ୍ପେଶାଲ ଡ୍ରାଇଭ୍। ସକାଳ 9ଟାରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଧରପଗଡ଼। ଲାଇସେନ୍ସ ନଥିଲେ ଜବତ ହେବ ଗାଡ଼ି। ବିନା ହେଲମେଟରେ ଯାତ୍ରା କରୁଥିଲେ 3 ମାସର ଡିଏଲ୍ ବାତିଲ। ଧାମନଗର ଉପନିର୍ବାଚନ ପାଇଁ ଆଜିଠୁ ପ୍ରଚାର ଅଭିଯାନ। ଘର ଘର ବୁଲି ଭୋଟ ମାଗିବେ ପ୍ରାର୍ଥୀ। ରାଲି, ସଭା ସମିତି କରି ସମର୍ଥନ ଜୁଟାଇବାକୁ ପହଞ୍ଚିଲେଣି ତିନି ପ୍ରମୁଖ ଦଳର ମାଳ ମାଳ ନେତା। ସେପଟେ ପୋଲିସର କଡ଼ା ସୁରକ୍ଷା ବଳୟ, ଫ୍ଲାଗ ମାର୍ଚ୍ଚ ସହିତ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ। ବର୍ଷାରେ ଭିଜିବ ଦୀପାବଳି। ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। 20ରେ ଲଘୁଚାପରେ ପରିଣତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ପୂର୍ବ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପରେ ଅଧିକ ଘନୀଭୂତ ହେବ ବୋଲି ଆକଳନ କଲା ପାଣିପାଗ ବିଭାଗ। କର୍କଟ ରୋଗୀଙ୍କ ପାଇଁ ରାମବାଣ ସାଜିପାରେ ଚିଲିକା କୂଳରେ ରହୁଥିବା ମଇଁଷିଙ୍କ କ୍ଷୀର। ଗବେଷଣା ପରେ ସାମ୍ନାକୁ ଆସିଲା ତଥ୍ୟ। ମଇଁଷି ଶିଉଳି ଖାଉଥିବାରୁ କ୍ଷୀରରେ ବଢୁଛି ହିତକାରୀ ବ୍ୟାକ୍ଟେରିଆର ପରିମାଣ। ବିଶେଷଜ୍ଞଙ୍କ ଦ୍ୱାରା ନମୁନା ସଂଗ୍ରହ ପରେ ଉତ୍ସାହିତ ମଇଁଷି ଚାଷୀ। ବିଦେଶାଗତ ଅତିଥିଙ୍କ ଚର୍ଚ୍ଚାରେ ଢେଙ୍କାନାଳର ଷଡ଼ଙ୍ଗୀ ଗାଁ। ଜୁନ୍ 1ରୁ ଗାଁରେ ଲାଗିଲାଣି ଗେଣ୍ଡାଳିଆଙ୍କର ଭିଡ଼। ପକ୍ଷୀମାନଙ୍କ ସେବାରେ ବ୍ୟସ୍ତ ଗାଁ ଲୋକେ ଓ ବନ ବିଭାଗ। 1999 ବାତ୍ୟା ପରଠାରୁ ରହିଆସିଛି ଏହି ନିଆରା ଭାବ। 17 ବର୍ଷରୁ କମ୍ ଫିଫା ମହିଳା ଫୁଟବଲ ବିଶ୍ୱକପ୍ରେ ଭାରତର ଅଭିଯାନ ଶେଷ। ବ୍ରାଜିଲଠାରୁ 5-0 ଗୋଲରେ ହାରିଲା ଦଳ। ତିନୋଟି ଯାକ ଲିଗ୍ ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିଦାୟ ନେଲା ଟିମ୍ ଇଣ୍ଡିଆ। ଏବଂ ବିନ୍ନି ହେବେ ବିସିସିଆଇର ପରବର୍ତ୍ତୀ ବସ୍। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବାର୍ଷିକ ବୈଠକ। ବିଧିବଦ୍ଧ ଭାବରେ ନିଆଯିବ ନିଷ୍ପତ୍ତି। ସର୍ବସମ୍ମତିକ୍ରମେ ବିନ୍ନିଙ୍କର ନାଁ ଲାଗିପାରେ ମୋହର। ପଦବୀ ବଜାୟ ରଖିବେ ଜୟ ଶାହା, ରାଜୀବ ଶୁକ୍ଲା। ସେପଟେ ଆଇସିସି ଚେୟାରମ୍ୟାନ ରେସ୍ରୁ ବି ବାଦ୍ ପଡ଼ିଲେ ଦାଦା।